ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳିମାଡ଼ କରି ଟିଏମସିର ଗୁଣ୍ଡାମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହାକି ନିର୍ବାଚନରେ ମମତା ବାନାର୍ଜୀ ଓ ଟିଏମସିର ଲଜ୍ଜାଜନକ ପରାଜୟ ପରଠାରୁ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ ଓ ତାଙ୍କ ପରିବାରକୁ ଟିଏମସିର ଗୁଣ୍ଡାମାନେ ଟାର୍ଗେଟ କରୁଥିଲେ ବୋଲି ମୃତ ଚନ୍ଦ୍ରନାଥଙ୍କ ମା ଅଭିଯୋଗ ଆଣିଛନ୍ତି। ନିଜ ଗାଡ଼ିରେ ଚନ୍ଦ୍ରନାଥ ରଥ ଘରକୁ ଫେରୁଥିବା ବେଳେ ଉତ୍ତର 24 ପ୍ରଗଣାର ମଧ୍ୟଗ୍ରାମରେ ତାଙ୍କୁ ଗୁଳି କରାଯାଇଥିଲା। ପରେ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି 2021 ନିର୍ବାଚନରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ହରାଇବା ପରଠାରୁ ଟିଏମସି ଗୁଣ୍ଡାଙ୍କ ଟାର୍ଗେଟରେ ଚନ୍ଦ୍ରନାଥ ରହିଥିବା ତାଙ୍କ ମା ସୂଚନା ଦେଇଛନ୍ତି। ଆଉ ଚଳିତ 2026 ନିର୍ବାଚନରେ ବିଜେପି ସରକାର ଗଠନ କରିବା ଓ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ହେବା ଯୋଗୁଁ ଈର୍ଷାପରାୟଣ ହୋଇ ଟିଏମସିର ଗୁଣ୍ଡାମାନେ ମୋ ପୁଅକୁ ହତ୍ୟା କରିଥିବା ତାଙ୍କ ମା ହସିରାଣୀ କହିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।